ଡୁବୁରି ଛକଠାରେ ବାଦାମ ବୋଝେଇ ଗାଡ଼ି ଭଙ୍ଗାରୁଜା ଘଟଣାରେ ଅନେକ ଯୁବକ ଥାନାରେ ଅଟକ। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଛକଠାରେ ସ୍ଥାନୀୟ ବାସିନ୍ଦା କିଛି ଯୁବକ ଗୁରୁବାର ରାତି 11 ଘଟିକା ସମୟରେ ବାଦାମ ବୋଝେଇ ଗାଡ଼ି ଭଙ୍ଗାରୁଜା ଘଟଣାରେ ଅନେକ ଯୁବକ ଥାନାରେ ଅଟକ ଥିବା ସୂଚନା ମିଳିଛି। ସୂଚନା ମୁତାବକ, ଏକ କଣ୍ଟେନରରେ ବାଦାମ ବୋଝେଇ କରି ଆସୁଥିବା ବେଳେ ସ୍ଥାନୀୟ ଯୁବକମାନେ ସେହି ଗାଡ଼ିରେ ଗୋରୁ ବୋଝେଇ ହୋଇ ଆସୁଥିବା ସନ୍ଦେହ କରି ଡୁବୁରି ଛକଠାରେ ଗୁରୁବାର ରାତି 11 ଘଟିକା ସମୟରେ ଗାଡ଼ିଟିକୁ ଅଟକ ରଖିଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କଣ୍ଟେନର ଡୋର ଲକ୍ ନ ଖୋଲିବାରୁ ସ୍ଥାନୀୟ ଯୁବକମାନେ ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଟୋଚନ ଲଗାଇ କଣ୍ଟେନର ଡୋର ଲକ୍ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଡୋର ଲକ୍ ଭାଙ୍ଗି ଦେଖିବା ବେଳକୁ କଣ୍ଟେନର ମଧ୍ୟରେ ବାଦାମ ବୋଝେଇ ହୋଇଥିଲା। ଏହି ଗାଡ଼ି ଚାଳକ ଗୁରୁବାର ରାତି 1 ଘଟିକା ସମୟରେ କଳିଙ୍ଗନଗର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଉତ୍ତେଜନାରେ ସମ୍ପୃକ୍ତ ଥିବା ଅନେକ ଯୁବକଙ୍କୁ ନେଇ ଥାନାରେ ଅଟକ ରଖି ଏବେ ତଦନ୍ତ ଜାରି ରଖିଥିବା ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ମିଳିଛି।